ଆଜି ଲଇକେରା ମା ମାଟିର ଖୁଣ୍ଟାମାଲ ଗ୍ରାମ ପଞ୍ଚାୟତ ଏବଂ ସାରଙ୍ଗଲଇ ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ପଡ଼ା ଏବଂ ଗାଁକୁ ଯାଇକି ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲି। ଯେଉଁପରି ଭାବରେ ଭଲ ପାଇବା ଦେଖିବାକୁ ମିଳୁଛି, ଯେଉଁପରି ଭାବରେ ତାଙ୍କ ଆଖିରେ ଆଜି ବି ମୋ ବାପାଙ୍କ ପ୍ରତି ଭଲ ପାଇବା, ମୋ ପ୍ରତି ସମ୍ମାନ, ବହୁତ ଭଲ ଲାଗୁଛି। ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି ଯେ ଏ ମା ମାଟି ମୋତେ ଏତେ ଭଲ ପାଉଛନ୍ତି କହି। ମୁଁ ଏ ଝାରସୁଗୁଡ଼ା ମାଟିର ଝିଅ, ମୁଁ ଏ ଲଇକେରା ମାଟିର ଝିଅ। ସେମାନେ ମୋତେ ତାଙ୍କ ନାତୁଣୀ, କିଏ ମୋତେ ଭଉଣୀ, କିଏ ମୋତେ ତାଙ୍କ ଝିଅ ଭଳି କୁନ୍ଦେଇ ଆଣୁଛନ୍ତି। ତ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଇମୋସନାଲ୍ ଜିନିଷ କି ଲୋକମାନେ ମୋ ପ୍ରତି ଏତେ ଆଶା, ଏତେ ଭଲ ପାଇବା ଦେଉଛନ୍ତି। ତ ଆଗାମୀ ଦିନରେ ବି ମଧ୍ୟ କନଫିଡେଣ୍ଟ ଅଛୁ ଯେ ବିଜୁ ଜନତା ଦଳ ବହୁତ ମାର୍ଜିନରେ ଡବଲ ସଂଖ୍ୟାରେ ଜିତିବ। କିଏ ଜାଣିଛନ୍ତି ଯେ ତାଙ୍କ ଝିଅ ତାଙ୍କ ପାଇଁ କାମ କରୁଛି। ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ତାହା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ। ସେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ପ୍ରତି ଗାଁକୁ ଦେଇଥିଲେ। ସେ ଭିତରେ ମାଆମାନଙ୍କର ଖୁସିରେ ଆଜି ଦେଖନ୍ତୁ ଏତେ ସୁନ୍ଦର କଲ୍ୟାଣ ମଣ୍ଡପ, ଆଗକୁ ଦେଖିଲେ କୀର୍ତ୍ତନ ମଣ୍ଡପ, ରୋଡ଼ ରାସ୍ତା ସବୁ ଜାଗାରେ ବନା ହେଉଛି। ଏହା ହେଉଛି ବିକାଶର ଚିହ୍ନ, ଏହା ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଏବଂ ତାଙ୍କ କାମ। ତ ମାଆମାନେ ଜାଣିଛନ୍ତି ବିକାଶ କେଉଁଠି ଅଛି, ମାଆମାନେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ କାମ କ'ଣ। ଏବଂ ଆମ ସହିତ ସମସ୍ତ ଆମର ସରପଞ୍ଚ ଅଛନ୍ତି ଖୁଣ୍ଟାମାଲର, ଲଇକେରା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ସମିତି ମଧ୍ୟ ଅଛନ୍ତି ଖୁଣ୍ଟାମାଲର। ସେମାନେ ମଧ୍ୟ ଲୋକଙ୍କ ପାଇଁ କାମ କରିଛନ୍ତି ଏତେ ଏତେ ବର୍ଷ ଧରିକି। ତ ସମସ୍ତଙ୍କ କାମ ମୋତେ ବହୁତ କାମ ଦେଉଛି।